ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଲରା ରାଇ। କଲରା ତ ଦେହ ପାଇଁ ବହୁତ ଭଲ, କଲରା ବି ସମସ୍ତଙ୍କୁ ପସନ୍ଦ। କଲରା ଭଜା ତ ଆମେ ଖାଆନ୍ତି, କିନ୍ତୁ ଏଇଭଳିଆ ରାଇ କଲେ ଆହୁରି ଟେଷ୍ଟ ବଢ଼ିଯାଏ କଲରାର। ତେବେ ଚାଲନ୍ତୁ ଆମେ କଲରା ରାଇ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ ତେଲ ଦେଇଦେଇଛି, ଫୁଟଣ ବି ପକାଇ ଦେଇଛି ଆଉ ଗୋଟେ ପିଆଜକୁ କାଟିକି ତେଲରେ ପକାଇଛି। ତାପରେ ପିଆଜ ହେଲା ପରେ ମୁଁ କାଟି ରଖିଥିବା କଲରା ଆଉ ଆଳୁକୁ ପକାଇକି ଟିକେ ସନ୍ତୁଳି ଦେବା। କଲରା ଆଳୁକୁ ଏବେ ପକାଇଲେ ସେଥିରେ ଟିକେ ଲୁଣ ଦେଇକି ଏପଟ ସେପଟ କରିକି ଘୋଡ଼େଇ ଦେବା। କଲରାର ପାଣି ଅଂଶ ମରିବା ପର୍ଯ୍ୟନ୍ତ କଲରାକୁ ଭଲକି ସନ୍ତୁଳିବା। ଆଶା କରୁଛି ମୋର ଏ ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। କଲରା ସେଠି ବସିଥାଉ, ତା ଭିତରେ ଆମେ ଗୋଟେ ବାଟଣ ରେଡ଼ି କରିବା। ଗୋଟେ ଚାମଚ ସୋରିଷ, ଜିରା ଆଉ ରସୁଣ, ଶୁଖିଲା ଲଙ୍କାକୁ ଭଲକି ବାଟିଦେବା। ଏଇଠି ଦେଖନ୍ତୁ, ଆମର କଲରା ସବୁ ସନ୍ତୁଳି ହେଇଗଲାଣି। ଏଥିରେ ମୁଁ ଗୋଟେ ଟମାଟୋକୁ ଛୋଟ ସାଇଜର କାଟି ଦେଇଛି, ସେଥିରେ ବି ପକାଇ ଦେଇଛି। ଏବେ ବାଟି ରଖିଥିବା ସୋରିଷ ବାଟଣକୁ ଏବେ ଏଇଠି ଦେଇଦେବା। ତା ସହିତ ଟିକେ ପାଣି ଦେଇଦେବା। ସୋରିଷ ମସଲା ନହେଲେ ରାଇଆ ଲାଗିବ। ମନେ ରଖିବେ, ସବୁବେଳେ ସୋରିଷ ମସଲାକୁ ପାଣି ଦେଇକି କଷିବେ। ଆବଶ୍ୟକ ଅନୁଯାୟୀ ଏଠି ଆମେ ପାଣି ଦେଇଦେବା। କଲରା ବି ସିଝିବ। କଲରା ରାଇ ପଖାଳ ଭାତକୁ ବହୁତ ବଢ଼ିଆ ଲାଗେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ। ଦେଖନ୍ତୁ, କଲରା ସମ୍ପୂର୍ଣ୍ଣ ହେଇଯାଇଛି। ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।